बरगढ़ एमपी सुरेश पुजारी जी ने झारसुगुड़ा के होटल योगेंद्र में सांबादिक सम्मेलन में कृषि बिल 2020 के बारे में आलोचना किए और किसानों को इससे क्या क्या फ़ायदे होंगे उस पर चर्चा किए और कहा ये बिल किसानों के हित के लिए है।
କଟନୀ ଛଟନୀ ହଉଛେ ନା ନାଇଁ? ଟୋକନ ବ୍ୟବସ୍ଥା ଗୋଟେ ଅଛି ରାଜ୍ୟ ସରକାରଙ୍କର, ସେ ଟୋକନ ଭୁବନେଶ୍ୱରରୁ ଅପରେଟ୍ ହେଉଛି। ଯେନ୍ମାନଙ୍କ ଛୋଟ ଧାନ ଅଛେ, ମଧ୍ୟମ ଧାନ ଅଛେ, ବଡ଼ ଧାନ ଅଛେ, କେନ୍ ଧାନ ଆମର ଅଞ୍ଚଳରେ ଶୀଘ୍ର ବାହାରସି, କେନ୍ ଧାନ ବିଳମ୍ବରେ ବାହାରସି। ଧାନ ବାହାରବାରଟାର ପ୍ରକ୍ରିୟା ପ୍ରାୟ 2 ମାସ। କେନ୍ ଧାନ ଆଗ ବାହାରୁଛେ, କେନ୍ ଧାନ ପଛେ ବାହାରୁଛେ, ତାର ବ୍ୟବଧାନ ପ୍ରାୟ 2 ମାସ ଆଏ। ଯେନ୍ ଲୋକର ଧାନ 2 ମାସ ପରେ ବାହାରବା, ତାକେ ଟୋକନଟେ ଦେଲେନ ଧାନ ବିକୁ ବୋଲିକିରି। ଆଉ ତାର ଯେନ୍ ସମୟରେ ଧାନ ପାଚବା ଆଉ ଅମଳ ହେବା, ସେ ସମୟରେ ତାର ଟୋକନଟା ଲ୍ୟାପ୍ସ କରିଯାଇଥିବା। ଯେନ୍ ଚାଷୀର ଧାନ ବାହାରି ସାରିଲାନ, ତାକୁ ତୁରନ୍ତ ବିକ୍ରି ନାଇଁ କଲେ କେତେବେଳେ ଅଦିନିଆ ମେଘ ଆସିଲେ ତାର ଫସଲ ନଷ୍ଟ ହେଇଯିବା, ତାକେ ଟୋକନ ନିଏ ମିଲେ। ସେ ଅପେକ୍ଷା କରବା ଯେ ଧାନଟା ଖେତେ ଜଗିଥିବା ଆଉ କେତେବେଳେ ଟୋକନ ମିଲ ତାର ଟର୍ନ ଆସିଲେ ଯାଇକି ସେ ବିକ୍ରି କରବା। ବହୁତ ସମୟରେ ଡବଲ ଟ୍ରାନ୍ସପୋର୍ଟେସନ୍ ହେବାର୍ ଲାଗି ମଧ୍ୟ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍। ଖେତୁ ଧାନ କାଟିକରି ଘରକେ ଆନବେ, ଖଲାକେ ଆନବେ ଏବଂ ଖଲାରେ ଫେର ଦ୍ୱିତୀୟ ଥର ଟୋକନ ସମୟ ଆସିଲା ପରେ ତାକେ ନେଇକରି ମାର୍କେଟ ୟାର୍ଡ଼କେ ଆସିବେ। ଡବଲ ଟ୍ରାନ୍ସପୋର୍ଟେସନ୍ର ଖର୍ଚ୍ଚ ହେଉଛି। ଏଇଟା ଠିକ୍ ସିଷ୍ଟମ୍ ଆଜ୍ଞା? ଆଜି ଯେନ୍ମାନେ ବିରୋଧ କରୁଛନ୍, ସେମାନେ କେବେ ଏଇ ପ୍ରଚଳିତ ବ୍ୟବସ୍ଥାକୁ ବିରୋଧ କରିଥିଲେ? ଆଜି ଯେନ୍ମାନେ ବିରୋଧ କରୁଛନ୍, ସେମାନେ ଯେତେବେଳେ କ୍ଷମତାରେ ଥିଲେ, ସେମାନେ କେତେବେଳେ ଇଏ ବର୍ତ୍ତମାନର ବ୍ୟବସ୍ଥାକୁ ପରିବର୍ତ୍ତନ କରବାର ଲାଗି ଚେଷ୍ଟା କଲେ? ନାଇଁ କରି। ଆଜି ଯେନ୍ ବ୍ୟବସ୍ଥା ହେଇଛେ, ଏ ବ୍ୟବସ୍ଥାରେ ଲୋକ ଯେନ୍ମାନେ ବିରୋଧରେ ଅଛନ୍, ସେମାନେ ମଧ୍ୟ ଜାଣିଛନ୍ ବ୍ୟବସ୍ଥା କାଣା ଏ ଏବଂ ତାର ଲାଭ କାଣା ଏ, କିନ୍ତୁ ବିରୋଧ କରବାର ନାଁରେ ବିରୋଧ କରୁଛନ୍ ଏବଂ ସେଥିରେ ବହୁତ ମିଥ୍ୟା ତଥ୍ୟ, ଯେଉଁଟା ସତ୍ୟ ନୁହେଁ, ସେଟା ବି ଚାଷୀମାନଙ୍କୁ ବିଭ୍ରାନ୍ତ କରବାର ଲାଗି ଚେଷ୍ଟା କରୁଛନ୍। ସେ ଦୁଇ ଚାରିଟା ବିଷୟ ଯେନ୍ଟା ସେମାନେ ପ୍ରଶ୍ନ କରୁଛନ୍, ସେ ପ୍ରଶ୍ନକୁ ମୁଁ ଖାଲି ସ୍ପଷ୍ଟୀକରଣ କରବାର ଲାଗି ଆଜି ଚାହିଁବି। ନମ୍ବର 1, ପ୍ରଚାର କରୁଛନ୍ ଯେ MSP ଉଠିଗଲା, ଇ ବିଲ୍ରେ ବ୍ୟବସ୍ଥା ନାଇଁନ। ଆପଣମାନଙ୍କୁ ମୋର ପ୍ରଶ୍ନ, MSP ଉଠିଯାଇଛି କେ? ନାଇଁ ଉଠି। ଆଜି ବି ଯେନ୍ ଧାନ ବିକ୍ରି ହେଉଛି, ସେ ଧାନରେ MSP ଅଛି। ଯେନ୍ ଦିନ କୃଷି ବିଲ୍ ପାସ୍ ହେଲା, ତାର 2 ଦିନ ପରେ ଭାରତ ସରକାର ଚାଷୀମାନଙ୍କର 20ଟା ଫସଲ ଉପରେ ନୂଆ ମିନିମମ୍ ସପୋର୍ଟ ପ୍ରାଇସ୍ ଘୋଷଣା କଲେ। ଯଦି କୃଷି ବିଲ୍ରେ ମିନିମମ୍ ସପୋର୍ଟ ପ୍ରାଇସ୍ ଉଠିଯିବାର ଥିଲା ବୋଇଲେ, କୃଷି ବିଲ୍ ପାର ହେଇକରି ରାଷ୍ଟ୍ରପତିଙ୍କର ଅନୁମୋଦନ ହେଲା ପରେ କେନ୍ତିକରି MSP ବାବଦରେ 20ଟାରୁ ଅଧିକ ଫସଲର MSP କେନ୍ଦ୍ର ସରକାର ଘୋଷଣା କଲେ? ତେଣୁ ଏଇଟା ସମ୍ପୂର୍ଣ୍ଣ ଅସତ୍ୟ। MSP ରହିବା, ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର ସ୍ପଷ୍ଟୀକରଣ ଦେଇସାରିଛନ୍। MSP କାଲି ବି ଥିଲା, MSP ଆଜି ବି ଅଛି, ଆସନ୍ତା କାଲି ମଧ୍ୟ MSP ରହିବା। ଆଉ ଯେନ୍ ଚାଷୀମାନଙ୍କର ସାଙ୍ଗେ ଯେନ୍ କଥାବାର୍ତ୍ତା ବି ଚାଲିଲା, ସେ ସମୟରେ ଚାଷୀମାନଙ୍କର ଶଙ୍କା ଦୂର କରବାର୍ ଲାଗି ସେମାନେ ଯେ କହିଲେ ବିଲ୍ରେ ନାଇଁନ ବୋଲିକିରି, କେନ୍ଦ୍ର ସରକାର ରାଜି ହେଲେ ଯେ ଯଦି ଆପଣମାନେ ସେ MSP କଥା ବିଲ୍ରେ ରଖବାର୍ ଲାଗି ଚାହୁଁଛନ୍ ବୋଇଲେ ଆଉ ଗୋଟେ ସେଣ୍ଟେନ୍ସ ଆଡ଼୍ କରବାର୍ ଲାଗି ବି ଆମର ଆପତ୍ତି ନାଇଁନ ଯେ MSP କୌଣସି ପରିସ୍ଥିତିରେ ଦେଶରେ MSP ଏବୋଲିଶ ନାଇଁ ହୁଏ, ଉଲ୍ଲେଖ କରବାର୍ ଲାଗି ବି ଚାହୁଁଛୁ। ଆଉ କାଣା ତାଙ୍କର ଆବଶ୍ୟକ ଥିଲା? ଏକ। ଦ୍ୱିତୀୟ, ମଣ୍ଡି ଉଠିଯିବା କହୁଛନ୍। ମଣ୍ଡି ଉଠି ତ ବିଲ୍ ପାସ୍ ହେଲା, ମଣ୍ଡି ଉଠିଯାଇତା। ମଣ୍ଡି ଅଛି ଏବଂ ମଣ୍ଡି ରହିବା, କିନ୍ତୁ ସେଥିରେ ନୂଆ ବିଲ୍ରେ କାଣା ବ୍ୟବସ୍ଥା ଅଛି ଯେ ସରକାରୀ ମଣ୍ଡି ଯେନ୍ ଯେନ୍ ଜାଗାରେ ଅଛି, ସେ ସେ ଜାଗାରେ ରହିବା। ରାଜ୍ୟ ସରକାର ସରକାରୀ ମଣ୍ଡିକୁ ଆହୁରି ଯେନ୍ ବଢ଼ାବାର୍ ଲାଗି ଚାହୁଁଛନ୍, ସେମାନେ ବଢ଼େଇ ପାରବେ ଏବଂ ବର୍ତ୍ତମାନର ମଣ୍ଡି ସାଙ୍ଗରେ ସାଙ୍ଗରେ ଆହୁରି ଅଧିକ ମଣ୍ଡି ଆସବା। ସେଥିରେ farmers cooperative, farmers producers organisation ମାନେ ତିଆରି ହେବା ଭାରତବର୍ଷରେ ଚାଷୀମାନଙ୍କୁ ନେଇକରି, ଯେନ୍ମାନେ ମଧ୍ୟ ସେଥିରେ ପ୍ଲେୟାର ହେଇକରି ଧାନ ସଂଗ୍ରହରେ ନିଜକୁ ସାମିଲ କରିପାରିବେ।
ପ୍ରାଇଭେଟ ପ୍ଲେୟାର୍ସ ମଧ୍ୟ ଚାହିଁବେ, ସେମାନେ ଲାଇସେନ୍ସ ନେଇକରି ତାଙ୍କର ସିକ୍ୟୁରିଟି ଡିପୋଜିଟ୍ କରିକରି ସେମାନେ ମଧ୍ୟ ଧାନ ସଂଗ୍ରହରେ ପାର୍ଟିସିପେଟ୍ କରିପାରିବେ। ୟାର ଅର୍ଥ କାଣା ଏ? ଅର୍ଥ ଏଇଟା ଏ ଯେ ଗୋଟେ ପଞ୍ଚାୟତରେ ଯେନ୍ ଜାଗାରେ ଆର୍ଏମ୍ସିର ମାର୍କେଟ ୟାର୍ଡ଼ ଅଛେ, ଯେନ ପ୍ୟାକ୍ସ ଧାନ ଉଠଉଛେ କୋଅପରେଟିଭ ଡିପାର୍ଟମେଣ୍ଟ ଆଉ ସପ୍ଲାଏ ଡିପାର୍ଟମେଣ୍ଟର ନିର୍ଦ୍ଦେଶରେ, ସେ ମାର୍କେଟ ୟାର୍ଡ଼ ତ ରହିବା ରହିବା, ତାର ସାଙ୍ଗରେ ଅଧିକ ମାର୍କେଟ ୟାର୍ଡ଼ ବି ହେବା। ଏବଂ ଚାଷୀ ଯେନ୍ ମାର୍କେଟ ୟାର୍ଡ଼ରେ ଅଧିକ ମୂଲ୍ୟ ମିଳୁଥିବା, ଭଲ ମୂଲ୍ୟ ମିଳୁଥିବା, ସେନ୍କେ ଯିବା। ଏଥିରେ ଆପତ୍ତି କାହିଁକି ହେଉଛି? ଯେନ୍ ଜାଗାରେ ଗୋଟେ ଗାଁରେ ଗୋଟେ କିରାନା ଦୋକାନ ଅଛି, ଗୋଟେ କିରାନା ଦୋକାନ ହେଲେ ତ ମୋନୋପୋଲି ହେଉଛି। ଯେନ୍ ସାମାନ ଜଣେ ଘିନବା ଲାଗି ଯିବା, ସେ କମ୍ ରେଟ୍ ହଉ ବେଶୀ ରେଟ୍ ହଉ ଘିନବା ଲାଗି ବାଧ୍ୟ ହେଇଯିବା। କିନ୍ତୁ ଗୋଟେ ଗାଁରେ ଯଦି ପାଞ୍ଚଟା କିରାନା ଦୋକାନ ହେବା ବୋଇଲେ କିରାନା ଦୋକାନ ଭିତରେ ବି ଯେନ୍ କମ୍ପିଟିସନ୍ ହେବା, ଯିଏ କ୍ରେତା ଏ ସେ ସେନ୍କେ ଯାଇକରି ଯେନ୍ ଭଲ୍ କ୍ୱାଲିଟି ମିଲବା ଏବଂ କମ୍ ଦାମରେ ମିଲବା, ତାଙ୍କ ନିକେ ପହଞ୍ଚି ପାରବା। ଠିକ୍ ସେନ୍ତା ଗୋଟେ ପଞ୍ଚାୟତରେ ଯଦି ପାଞ୍ଚଟା ମାର୍କେଟ ୟାର୍ଡ଼ ହେବା ଏବଂ ସେଥିରେ ବି ଯୋଡ଼ି ଦିଏ, ମାର୍କେଟ ୟାର୍ଡ଼ର ଆଧୁନିକକରଣ କରବା ଲାଗି କେନ୍ଦ୍ର ସରକାର 1 ଲକ୍ଷ ଟଙ୍କାର ଅଟକଳ କରିଛନ୍। ଇଛେନ୍ ବହୁତ ଜାଗାରେ ଭିତରେ ମୁଇଁ ମାର୍କେଟ ୟାର୍ଡ଼ ଯାଇଥିଲି, କୁଲାବିରାରେ, କିରମିରାରେ, ଲଇକେରାରେ, ଯେନ୍ ଜାଗାରେ ମାର୍କେଟ ୟାର୍ଡ଼ର ନିମ୍ନତମ ବ୍ୟବସ୍ଥା ନାଇଁନ। ମାର୍କେଟ ୟାର୍ଡ଼ରେ ସଂଗୃହୀତ ଧାନ ସୁରକ୍ଷିତ ରହିବାର ଲାଗି ସେଡ୍ ଦରକାର, ଯେନା ବର୍ଷା ଫର୍ଷା ହେଲେ କେବେ ନଷ୍ଟ ନାଇଁ ହେବା। ପ୍ରପର ୱେଗମେଣ୍ଟ ଲାଗି ମେସିନ୍ ଦରକାର, କ୍ୱାଲିଟି ଟେଷ୍ଟ ଲାଗି ବେଟର ଇକ୍ୱିପମେଣ୍ଟ ଦରକାର। ଏବଂ ତାର ସାଙ୍ଗରେ ସାଙ୍ଗରେ ଯେନ୍ମାନେ ଚାଷୀ ଆସୁଛନ୍, ସେମାନଙ୍କର ଟିକେ ବସବାର୍ ଲାଗି, ଉଠବାର୍ ଲାଗି, ଟିକେ ବିଶ୍ରାମ କରବାର୍ ଲାଗି, ପିଇବାର ପାଣି ଲାଗି କି ଶୌଚ କରବାର୍ ଲାଗି ବ୍ୟବସ୍ଥା ଦରକାର। କେନ୍ସି ମାର୍କେଟ ୟାର୍ଡ଼ରେ ନାଇଁନ। କେନ୍ଦ୍ର ସରକାର 1 ଲକ୍ଷ କୋଟି ଟଙ୍କା ଅଟକଳ କରିଛନ୍ ଯେ ଭାରତବର୍ଷର ମାର୍କେଟ ୟାର୍ଡ଼ ମାନେ ଏବଂ ନୂଆ ଯେନ୍ ମାର୍କେଟ ୟାର୍ଡ଼ ହେବା, ତାର ଆଧୁନିକକରଣ କରିବେ ବ୍ୟବସ୍ଥାର ସହିତ। କାହିଁଥିର୍ ଲାଗି କଷ୍ଟ ଲାଗୁଛେ ଯେନ୍ମାନେ ବିରୋଧ କରୁଛନ୍? ଚତୁର୍ଥ ବିଷୟ, ଇମ୍ପୋର୍ଟାଣ୍ଟ ବିଷୟ ହଉଛେ ଯେ ଗୋଟେ ଚାଷୀ, ଧରନ୍ତୁ କୁଲାବିରାର ପଞ୍ଚାୟତର ଚାଷୀ ଯଦି ତାର ଧାନ ବିକ୍ରି କରବାର ଅଛି, ତାକେ ସରକାର ନିର୍ଦ୍ଦେଶ ଦେଇଛନ୍ ଯେ କୁଲାବିରାର ଫଲାନା ମାର୍କେଟ ୟାର୍ଡ଼କେ ତୁଇ ଯିବୁ, ବିକ୍ରି କରବୁ। ଦ୍ୱିତୀୟ ମାର୍କେଟ ୟାର୍ଡ଼କେ ଚାଷୀ ଚାହିଁଲେ ବି ଯାଇ ନାଇଁ ପାରେ। ଏବଂ ଯଦି ସେ ଧାନ ନେଇକରି ଗଲା ଅଲଗା ଜାଗାକେ, ସେ ଜାଗାରେ ବିକ୍ରି ବି କରି ନାଇଁ ପାରେ। ଆଉ ବେଆଇନ ଭାବରେ ଧାନ ପରିବହନର ନାଁରେ ତାର ନାଁରେ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟରେ ମଧ୍ୟ କେସ୍ ହେଇଯିବା। ଏବେ କେନ୍ଦ୍ର ସରକାର କହିଲେ ଯେ ଚାଷୀ ଯେନ୍ ମାର୍କେଟ ୟାର୍ଡ଼ରେ ଚାହେଁବା, ସେ ମାର୍କେଟ ୟାର୍ଡ଼ରେ ବିକି ପାରବା। କୁଲାବିରାର ଚାଷୀ କୁଲାବିରା ମାର୍କେଟ ୟାର୍ଡ଼ରେ ବିକି ପାରବା। ତାକେ ଯଦି ପସନ୍ଦ ନାଇଁ ଆସଲା, ଲୟକରା ମାର୍କେଟ ୟାର୍ଡ଼କେ ବି ଯଦି ବିକ୍ରି କରବା ଲାଗି ସେ ଚାହେଁବା, ସେନକେ ଯାଇକରି ବିକ୍ରି କରିପାରବା। ଯଦି ଝାରସୁଗୁଡ଼ା ଜିଲ୍ଲାରେ ତାକେ ପସନ୍ଦ ନାଇଁ ଆସଲା ଏବଂ ସମ୍ବଲପୁରରେ, ବରଗଡ଼ରେ ଯଦି ତାକୁ ଲାଗ୍ବା ଯେ ଇନ ଉପଯୁକ୍ତ ମୂଲ୍ୟ ମିଲୁଛେ, ଭଲ୍ ମୂଲ୍ୟ ମିଲୁଛେ, ସେନକେ ବି ଯଦି ଯାଇକରି ବିକ୍ରି ପାରବା। ବହୁତ ସମୟରେ ଆମର ଏ ଅଞ୍ଚଳର ବର୍ଡ଼ର ଏରିଆର ଚାଷୀମାନେ ଛତିଶଗଡ଼ରେ ବିକସନ୍, ବହୁତ ସମୟରେ ଧରା ପଡ଼ସନ୍, ହିନିସ୍ତା ମଧ୍ୟ ହେସନ୍। ଇଛେନ୍ ସେ କଟକଣା ଦୂର ହେଇଗଲା ଯେ କନକତୋରାର ଚାଷୀ ଚାହେଁବା ବୋଲେ ରାୟଗଡ଼ରେ ମଧ୍ୟ ଯାଇକରି ବିକ୍ରି କରିପାରବା। କାଣା ଅସୁବିଧା ହେଲା? କାହିଁକି ତୁମେ ବିରୋଧ କରୁଛ? ଗୋଟେ ଚାଷୀକେ ଆମେ ଛୁଟ ଦେଲୁ ଯେ ଯେନ୍ ଜାଗାରେ ଭାରତବର୍ଷର ଚାହେଁବା, ଗୋଟେ ଦେଶ ଗୋଟେ ମାର୍କେଟ। କାଣା ଅସୁବିଧା ହେଲା? ଇନ ବହୁତ ଜାଗା ଜିନିଷ ଆପଣମାନଙ୍କୁ ମୁଇଁ ଇଟା ସେୟାର କରବା ଲାଗି ଚାହୁଁଛେ। ମୁଇଁ ଜାଣିଛେ ଯେ ଆପଣମାନଙ୍କ ସାଙ୍ଗେ ସେୟାର କଲେ ସେଟା ଆଗାମୀ ଦିନରେ ଚାଷୀ ଉପକୃତ ହେବେ। ଲଖନପୁରର बहुत, आपको मालूम है, लखनपुर में बहुत सारे गांव है जो रेवेन्यू विलेज नहीं है। जो रेवेन्यू विलेज नहीं है, उनको किसान कार्ड भी मिलता नहीं है। वो लोग जो पैदावार करते हैं, धान हो या कुछ भी हो, ଦେଶର ଯେନ୍ ଜାଗାରେ ଚାହିଁବା ବିକ୍ରି କରିପାରବା। ନମ୍ବର 2, MSP ରହିବା। ନମ୍ବର 3, ମାର୍କେଟ ୟାର୍ଡ଼ର ସଂଖ୍ୟା ବୃଦ୍ଧି ହେବା। ନମ୍ବର 4, ମାର୍କେଟ ୟାର୍ଡ଼ ଆଧୁନିକକରଣ ହେବା ଏବଂ ନିମ୍ନତମ ବ୍ୟବସ୍ଥା ସେମାନଙ୍କ ଲାଗି ଉପଲବ୍ଧ ହେବା। କିନ୍ତୁ ସେ ଭିତରେ ଗୋଟେ ବିଷୟ ଅଛେ, ଯେନ୍ଟା ବୋଧେ ବିରୋଧୀ ଯେନ୍ମାନେ ବିରୋଧ କରୁଛନ୍, ସେମାନେ ସେଥିଲାଗି ବିରୋଧ କରୁଛନ୍ ଯେ ଧାନ ବିକ୍ରିରେ ମଧ୍ୟସ୍ଥତା ସମାପ୍ତ ହେଇଗଲା ଆଉ ନୋ ଦଲାଲି ଇନ୍ ବିଟୱିନ୍। ଏବେ ମାର୍କେଟ ୟାର୍ଡ଼ରେ ମାର୍କେଟ ୟାର୍ଡ଼ ଟ୍ୟାକ୍ସ ନେଉଛେ, ବସ୍ତା ପିଛା 2 ଟଙ୍କା ନା 4 ଟଙ୍କା କେତେ ନେଉଛନ୍ ଟ୍ୟାକ୍ସ। ସେମାନେ ମଧ୍ୟ ଫିସ୍ ଦଉଛନ୍ ଏବଂ ବିଭିନ୍ନ ସଂସ୍ଥା ଫିସ୍ ନେଉଛନ୍।
ନୂଆ ଆଇନରେ ବ୍ୟବସ୍ଥା ହେଲା ଯେ ଏକ ପଇସା ମଧ୍ୟ ଚାଷୀଠାନୁ ମାର୍କେଟ ୟାର୍ଡରେ ନିଆଯାଇ ନାଇପାରେ। କେନ୍ ଜାଗାରେ ଭୁଲ ହେଇଗଲା? ତେଣୁ ଆଜି ଆପଣମାନଙ୍କର ସାଙ୍ଗେ ମୁଇଁ ଏଇଟା ଏଥିଲାଗି ସେୟାର କରବା ଲାଗି ଚାହୁଁଛେ। ବନ୍ଦ ଦିନ ଠିକ୍ କହୁଥିଲେ, ବନ୍ଦ ଦିନ ମୁଇଁ ଝାରସୁଗୁଡ଼ାରେ ଥିଲି। ଆଉ ଝାରସୁଗୁଡ଼ାବାସୀଙ୍କ ଏବଂ ଝାରସୁଗୁଡ଼ା ଚାଷୀମାନଙ୍କୁ ତ ଧନ୍ୟବାଦ ଦେବା କଥା ଯେ ଝାରସୁଗୁଡ଼ା ବୋଧେ ଭାରତବର୍ଷର ଏକମାତ୍ର ସବୁଥିରୁ ଏଭଳିଆ ଗୋଟେ ଜିଲ୍ଲା ଥିଲା ଯେନ୍ ଜିଲ୍ଲାରେ ଇ ଆନ୍ଦୋଳନର କିଛି କିଛି ଅସର ନାଇଁ ଥି, ଚାଷୀ ଠିକ୍ ବୁଝିଛନ୍। ତେଣୁ ଆପଣଙ୍କର ମାଧ୍ୟମରେ ଆମେ ସେଇମାନଙ୍କୁ ପୁଣି ଥରେ ବିଶ୍ୱାସ ଦିଲାବାର ଲାଗି ଚାହୁଁଛନ୍, ଯେନ୍ମାନେ ବିଭ୍ରାନ୍ତ ହେଉଛନ୍, ସନ୍ଦେହ କରୁଛନ୍ ଯେ MSP ରହିବା, ମାର୍କେଟ ୟାର୍ଡ ରହିବା, ଗୋଟେ ମାର୍କେଟ ୟାର୍ଡ ଜାଗାରେ ପାଞ୍ଚଟା ମାର୍କେଟ ୟାର୍ଡ ହେବା, ମାର୍କେଟ ୟାର୍ଡ ମାନେ ଆଧୁନିକକରଣ ହେବା, ଚାଷୀ ଯେନ୍ ଜାଗାରେ ଚାହିଁବା ବିକ୍ରି କରିପାରବା, ଯେନ୍ ସମୟରେ ଚାହିଁବା ବିକ୍ରି କରିପାରବା।